Friends, welcome to my channel. Friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଟପ୍ 5 ମଶ୍ଚରାଇଜର। ଫ୍ରେଣ୍ଡସ୍, ସ୍କିନ୍ ପାଇଁ ମଶ୍ଚରାଇଜର ନିହାତି ଭାବରେ ଆବଶ୍ୟକ। ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ, ହେଲ୍ଦି କରିବା ପାଇଁ ମଶ୍ଚରାଇଜର ଆପଣ ରେଗୁଲାର ଲାଇଫରେ ନିଶ୍ଚିତ ରୂପେ ଲଗାନ୍ତୁ। ଆଉ ତା ସହିତ ମଶ୍ଚରାଇଜର ଲଗେଇଲା ବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବା ଦରକାର ଯେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଶ୍ଚରାଇଜର ହେଇଥିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କର ସ୍କିନ୍ ଟାଇପ୍ ଅଏଲି ଅଛି, ତେବେ ଆପଣ ଅଏଲ୍ କଣ୍ଟ୍ରୋଲ ମଶ୍ଚରାଇଜର ୟୁଜ୍ କରିବା ଦରକାର। ଯଦି ଆପଣଙ୍କ ସ୍କିନ୍ ଅଏଲି ହେଉଛି, ଆପଣ ଡ୍ରାଏ ସ୍କିନ୍ର ମଶ୍ଚରାଇଜର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ ଏକ୍ସଟ୍ରିମଲି ଅଏଲି ହେବାରେ ବି ଚାନ୍ସେସ୍ ଥାଏ। ତ ସେଇଭଳି ଭାବରେ ଆପଣଙ୍କ ସ୍କିନ୍ ଯଦି ଅଏଲି ହେଉଛି, ତେବେ ଅଏଲ୍ କଣ୍ଟ୍ରୋଲ ମଶ୍ଚରାଇଜର। ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ହେଉଛି, ତେବେ ଡ୍ରାଇନେସ୍କୁ କମ୍ କଲା ଭଳି ମଶ୍ଚରାଇଜର। ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ଅଛି, ପିମ୍ପଲ୍ସ ଅଛି, ତ ଆପଣ ସବୁବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଯଦି ମଶ୍ଚରାଇଜର ୟୁଜ୍ କରୁଛନ୍ତି, ମଶ୍ଚରାଇଜର ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ହେଲ୍ଦି ରହିବ। ଆପଣଙ୍କ ସ୍କିନ୍ର ଯେମିତିକି ଅଏଲି ପ୍ରୋବ୍ଲେମ୍ କି ଡ୍ରାଇନେସ୍ର ପ୍ରୋବ୍ଲେମ୍ କି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ବି ବହୁତ ଭଲରେ କମ୍ ରହିବ। ଆଉ ତା ସହିତ ଯଦି ଆପଣ ରେଗୁଲାର ବେସିକ୍ରେ ମେକଅପ୍ କରୁଛନ୍ତି, ତେବେ ଆପଣଙ୍କ ମେକଅପ୍କୁ ବି ଗୋଟେ ଫ୍ଲୋଲେସ୍ ଲୁକ୍ ଦେବା ପାଇଁ ମଶ୍ଚରାଇଜର ନିହାତି ଭାବରେ ଆବଶ୍ୟକ। ଯେମିତିକି ମୁଁ ସବୁବେଳେ ପ୍ରାୟତଃ କୁହେ, ଯେତେ ସବୁ ମେକଅପ୍ ଭିଡ଼ିଓ ମାନଙ୍କରେ ମୁଁ କୁହେ ଯେ ମେକଅପ୍ କରିବା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍ କେୟାର ନିହାତି ଭାବରେ କରିବା ଦରକାର। ସ୍କିନ୍ କେୟାରରେ ମଶ୍ଚରାଇଜର ବି ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ କରି ଟପ୍ 5 ମଶ୍ଚରାଇଜର ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ପାଖରେ କେଉଁ କେଉଁ ସବୁ ମଶ୍ଚରାଇଜର ଅଛି, ମୋ ସ୍କିନ୍ରେ କେଉଁ ମଶ୍ଚରାଇଜର କେମିତି କାମ କରୁଛି, ତ ସେଇ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଯେଉଁ ମଶ୍ଚରାଇଜରଟି ଆପଣମାନଙ୍କର ଚଏସ୍ ହେବ କି ଆପଣମାନେ କେଉଁ ମଶ୍ଚରାଇଜର ୟୁଜ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣେଇବେ। ତ ମୁଁ ବି ଜାଣିପାରିବି ଆପଣମାନଙ୍କର କେଉଁ ମଶ୍ଚରାଇଜରଟି ବହୁତ ଫେଭରାଇଟ୍। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଟପ୍ 5 ମଶ୍ଚରାଇଜର ଗୁଡ଼ିକ କ'ଣ କ'ଣ। ମୋର ଫାର୍ଷ୍ଟ ମଶ୍ଚରାଇଜରଟି ହେଉଛି ଫ୍ରେଣ୍ଡସ୍, ବାୟୋଟିକ୍ର ବାୟୋ ମର୍ଣ୍ଣିଂ ନେକ୍ଟର ମଶ୍ଚରାଇଜର, ଯୋଉଟାକି ଆପଣମାନେ ସବୁବେଳେ ଦେଖୁଥିବେ। ମୋ ସ୍କିନ୍ କେୟାର ଭିଡ଼ିଓରେ ମୁଁ ଏଇ ମଶ୍ଚରାଇଜରଟି ସବୁବେଳେ ୟୁଜ୍ କରେ। ମୋର ପର୍ସନାଲ ଫେଭରାଇଟ୍ ମଶ୍ଚରାଇଜର କହିବାକୁ ଗଲେ ଏଇ ମଶ୍ଚରାଇଜରଟି। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ମଶ୍ଚରାଇଜରଟି ହେଉଛି ଅଲ୍ ସ୍କିନ୍ ଟାଇପ୍ର ମଶ୍ଚରାଇଜର। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉନା କାହିଁକି, ଯେମିତିକି ଅଏଲି ହେଉ କିମ୍ବା ପିମ୍ପଲ୍ସ ହେଉ କିମ୍ବା ବେଶୀ ଡ୍ରାଏ ବି ହେଉ, ଯେକୌଣସି ପ୍ରକାର ସ୍କିନ୍ ଟାଇପ୍ ହେଲେ ବି ଆପଣ ଏଇ ମଶ୍ଚରାଇଜରଟିକୁ ୟୁଜ୍ କରିପାରିବେ। ଏହି ମଶ୍ଚରାଇଜରଟିକୁ ଆପଣ ସକାଳ ସମୟରେ ୟୁଜ୍ କରିପାରିବେ, ସନ୍ଧ୍ୟା ସମୟରେ ୟୁଜ୍ କରିପାରିବେ, ରାତି ସମୟରେ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍। ସକାଳ ସମୟ ତ ନିହାତି ଭାବରେ ଆବଶ୍ୟକ, କାରଣ ଆମ ସିଟିଏମ୍ ରୁଟିନରେ ମଶ୍ଚରାଇଜର ନିହାତି ଭାବରେ ଆବଶ୍ୟକ। ଆପଣ ଯଦି ନାଇଟ୍ ସ୍କିନ୍ କେୟାରରେ ବି ମଶ୍ଚରାଇଜର ଆଡ୍ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ କଥା, କିଛି ବି ହେଲେ ଅସୁବିଧା ନାହିଁ। ତ ଆପଣ ଏଇ ମଶ୍ଚରାଇଜରଟିକୁ ବି ବହୁତ ଭଲରେ ୟୁଜ୍ କରିପାରିବେ, ବହୁତ ଭଲ ମଶ୍ଚରାଇଜର। ଆଉ ତା ସହିତ ଏଇ ମଶ୍ଚରାଇଜରଟି ଆମ ସ୍କିନ୍କୁ ଫ୍ଲୋଲେସ୍ ଲୁକ୍ ଦେବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ସ୍କିନ୍କୁ ବହୁତ ଭଲରେ ମଶ୍ଚରାଇଜ କରେ, ହାଇଡ୍ରେଟ୍ କରେ। ଏଇ ମଶ୍ଚରାଇଜରଟିର କ୍ୱାଣ୍ଟିଟି ହେଉଛି 120 ml ଆଉ ୟାର ପ୍ରାଇସ୍ ହେଉଛି ₹199। ଆଉ ୟାର ସେଲ୍ଫ ଲାଇଫ୍ ବି ମଧ୍ୟ 3 ଇୟର୍ସ ରହୁଛି। ଆପଣମାନେ 3 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲରେ ୟୁଜ୍ କରିପାରିବେ। ଆଉ ୟାର ପ୍ରାଇସ୍ ହିଁ ₹199 ବା ₹200 ପାଖାପାଖି। ଏଇ ଯେଉଁ ପ୍ରାଇସ୍ଟା, ଆପଣ ଯେତେବେଳେ ବି ଅନଲାଇନ୍ରୁ ପ୍ରାୟତଃ ସପିଂ କରିବେ, ବହୁତ ମାତ୍ରାରେ ଅଫ୍ରେ ଆପଣ ଏଇ ମଶ୍ଚରାଇଜରଟି ପାଇପାରିବେ। ଯଦି ଆପଣ ଟିନ୍ ଏଜ୍ରେ ଅଛନ୍ତି, ତେବେ ନିଶ୍ଚିତ ରୂପେ ଏଇ ମଶ୍ଚରାଇଜରକୁ ୟୁଜ୍ କରିପାରିବେ। ଏଇ ବାୟୋଟିକ୍ର ମଶ୍ଚରାଇଜରଟିର ସେଣ୍ଟେଡ୍ ବି ମଧ୍ୟ ବହୁତ ଭଲ ଆଉ ବହୁତ ଲାଇଟ୍ ୱେଟ୍। ଏଇ ମଶ୍ଚରାଇଜରଟି ଆପଣମାନଙ୍କ ସ୍କିନ୍ରେ ବି ବହୁତ ଭଲରେ ଅବଜର୍ଭ ହେଇଯିବ। ଆପଣଙ୍କର ଯେକୌଣସି ସ୍କିନ୍ ଟାଇପ୍ ହେଲେ ବି ଆପଣ ବହୁତ ଭଲରେ ୟୁଜ୍ କରିପାରିବେ ଆଉ ବହୁତ ଭଲରେ ସ୍କିନ୍ ଏଇଟା ଅବଜର୍ଭ ହେଇଯାଉଛି। ସେକେଣ୍ଡ ମଶ୍ଚରାଇଜରଟି ହେଉଛି ଫ୍ରେଣ୍ଡସ୍, ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜର। ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ କି ଏହି ମଶ୍ଚରାଇଜର ୟୁଜ୍ କରିଥିବେ। ସମସ୍ତେ ପ୍ରାୟତଃ ଏହି ମଶ୍ଚରାଇଜରଟି ୟୁଜ୍ କରନ୍ତି। ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜରଟିରେ ଏଇଟା ବି ମଧ୍ୟ ଅଲ୍ ସ୍କିନ୍ ଟାଇପ୍ର ମଶ୍ଚରାଇଜର। ଆଉ ତା ସହିତ ଏଥିରେ ଗୋଟେ ମେନ୍ ଜିନିଷ ଅଛି, ଯୋଉଟାକି ହେଉଛି SPF 24 PA++। SPF 24 ଅଛି ମାନେ ଆପଣଙ୍କ ସ୍କିନ୍କୁ ଏଇଟା ସନ୍ ପ୍ରୋଟେକ୍ସନ୍ ବି ବହୁତ ଭଲରେ ଦେବ। ଯଦି ଆପଣ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତେବେ ଆପଣ ଏଇ ଟାଇପ୍ର ମଶ୍ଚରାଇଜର ବି ମଧ୍ୟ ୟୁଜ୍ କରିପାରିବେ। ଅଫିସ ବି ଯାଉଥିଲେ ଏଇ ଟାଇପ୍ର ମଶ୍ଚରାଇଜର ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଆଉ ଏଇଟା ବହୁତ ଲାଇଟ୍ ୱେଟ୍ ମଶ୍ଚରାଇଜର, ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ବି ମଧ୍ୟ ହେଇଯିବ। ଆଉ ୟାର ସେଣ୍ଟେଡଟା ବି ବହୁତ ହାଲକା ସେଣ୍ଟେଡ, ଏତେ ହାର୍ଡ ସେଣ୍ଟେଡ ନୁହେଁ, ବହୁତ ଭଲ ସେଣ୍ଟେଡ। ମୋତେ ବି ପର୍ସନାଲି ଏଇ ମଶ୍ଚରାଇଜରଟି ଭଲ ଲାଗେ। ଖାସ କରି ଏଇଟା ସିନା ଅଲ୍ ସ୍କିନ୍ ଟାଇପ୍ର ମଶ୍ଚରାଇଜର, କିନ୍ତୁ ମୋତେ ଖାସ କରି ଖରା ଦିନରେ ଏଇ ମଶ୍ଚରାଇଜରଟି ଭଲ ଲାଗେ। ଶୀତ ଦିନେ ମୋ ସ୍କିନ୍ ଟିକେ ବହୁତ ଅଧିକା ଡ୍ରାଏ ହେଇଯାଏ, ଏଇଟା ଏତେ ଭଲରେ କାମ କରେନି। କିନ୍ତୁ ଖରା ଦିନେ ସ୍କିନ୍ ଯେହେତୁ ଅଏଲି ରୁହେ, ଅଏଲନେସ୍କୁ ବି ବହୁତ ଭଲରେ କଣ୍ଟ୍ରୋଲ କରେ। ପର୍ସନାଲି ମୋତେ ଏ ମଶ୍ଚରାଇଜରଟି ଖାସ କରି ଖରା ଦିନରେ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ଆଉ ୟାର କ୍ୱାଣ୍ଟିଟି ହେଉଛି 120 ml ଆଉ ୟାର ପ୍ରାଇସ୍ ହେଉଛି 249। ଆପଣ ବି ମଧ୍ୟ ଯଦି କେତେବେଳେ ଅନଲାଇନରୁ କିଣୁଛନ୍ତି, ଅଫର ସମୟରେ କିଣୁଛନ୍ତି, ବହୁତ କମ୍ ରେଟ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପେ ଏହି ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜରଟି ୟୁଜ୍ କରିପାରିବେ। ଏଇଟା ତ 120 mlର ବଟଲଟି। ଆପଣଙ୍କୁ ଏହାର ଛୋଟ ବଟଲ ବି ମଧ୍ୟ ମିଳିଯିବ, ଅନଲାଇନରେ ମିଳେ, ମାର୍କେଟରେ ବି ଏହାର ଛୋଟ ବଟଲ ମିଳୁଛି। ସେଇ ମଶ୍ଚରାଇଜର ବି ଆଣିକି ଆପଣ ୟୁଜ୍ କରିପାରିବେ। ମଶ୍ଚରାଇଜରଟି ହେଉଛି ମୋର ପଣ୍ଡ୍ସର Super Light Gel Oil Free Moisturizer। ଏଇଟା ଖାସ କରି ଯେଉଁମାନଙ୍କ ସ୍କିନ୍ ବହୁତ ଅଏଲି ହେଉଥିବ, ସେମାନଙ୍କ ପାଇଁ ବହୁତ ମାତ୍ରାରେ ଭଲ। ଏମିତିରେ ପଣ୍ଡ୍ସ ବ୍ରାଣ୍ଡ ବି ସମସ୍ତେ ପ୍ରାୟ ୟୁଜ୍ କରିଥିବେ। ୟାର ସେଣ୍ଟେଡ୍ ବି ବହୁତ ଲାଇଟ୍ ୱେଟ୍ ସେଣ୍ଟେଡ୍। ମୁଁ ପୁରା ଖତମ କରିସାରିଲିଣି ଏ ମଶ୍ଚରାଇଜରଟି, ଆଉ ଅଳ୍ପ ଅଛି। ଖରାଦିନେ ମୁଁ ଏଇ ମଶ୍ଚରାଇଜରଟିକୁ ବହୁତ ଅଧିକା ମାତ୍ରାରେ ୟୁଜ୍ କରେ, କାରଣ ଏଇଟା ପୁରା ଲାଇଟ୍ ୱେଟ୍, ମାନେ ସ୍କିନ୍ ଲଗେଇଲା ମାତ୍ରକେ ଏଇଟା ପୁରା ପାଣି ଭଳି ସ୍କିନ୍ ଅବଜର୍ଭ ହେଇଗଲା ଭଳି ମୋତେ ଫିଲ୍ ହୁଏ ଆଉ ସ୍କିନ୍ରେ ଟିକେ ଗ୍ଲୋଇଂ ଇଫେକ୍ଟ ବି ମଧ୍ୟ ଦିଏ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ହେଉଛି for non sticky glowing skin, ବା ଆପଣଙ୍କ ସ୍କିନ୍ରେ ଜମା ଷ୍ଟିକିନେସ୍ ଫିଲ୍ ହେବନି, ଆପଣଙ୍କ ସ୍କିନ୍ ବହୁତ ଭଲରେ ଅବଜର୍ଭ ହେବ। ଯେମିତିକି ଆପଣମାନଙ୍କୁ କହିଲି, ସେଇ ଜିନିଷଟି ହିଁ ଏଥିରେ ଲେଖା ହେଇଛି। ଆଉ ସ୍କିନ୍ରେ ଟିକେ ଗ୍ଲୋ ଇଫେକ୍ଟ ବି ମଧ୍ୟ ଦେବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଯେଉଁ ମେନ୍ ଇନଗ୍ରିଡିଏଣ୍ଟସ୍ ଦୁଇଟି ଅଛି, ସେଇଟା ହେଉଛି ହାଇଲୋରୋନିକ୍ ଏସିଡ୍ ଆଉ ତା ସହିତ ଭିଟାମିନ୍ ଇ। ହାଇଲୋରୋନିକ୍ ଏସିଡ୍ ଖାସ କରି ଆମ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବ, ଅଏଲିନେସ୍କୁ ବହୁତ ଭଲରେ କମ୍ କରିବ। ଆଉ ଭିଟାମିନ୍ ଇ, ସବୁଠୁ ମେନ୍ ଜିନିଷ ହେଉଛି ଭିଟାମିନ୍ ଇ, ସ୍କିନ୍ରେ ଗୋଟେ ଗ୍ଲୋ ଇଫେକ୍ଟ ଦେବ, ସ୍କିନ୍ ଆମର ସ୍ପଟ୍ ପିଗମେଣ୍ଟେସନକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ତ ଯେଉଁମାନେ ଟ୍ରାଏ କରିନାହାନ୍ତି ପଣ୍ଡ୍ସର ଏଇ ମଶ୍ଚରାଇଜରଟି, ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆଉ ୟାର ବି ମଧ୍ୟ ଆଉ ଗୋଟେ ଭେରିଏଣ୍ଟ ଆସୁଛି, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ, ସେଇଟା ବି ମଧ୍ୟ ଟ୍ରାଏ କରିପାରିବେ ଯଦି ଆପଣଙ୍କ ସ୍କିନ୍ ଟାଇପ୍ ଡ୍ରାଏ ଅଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ସୁପର ଲାଇଟ୍ ଜେଲ୍ ମଶ୍ଚରାଇଜରଟି ବି ମଧ୍ୟ ୟୁଜ୍ କରିପାରିବେ। ୟାର କ୍ୱାଣ୍ଟିଟି ହେଉଛି 73 ଗ୍ରାମ ଆଉ ୟାର ପ୍ରାଇସ୍ ହେଉଛି 149। 149ରେ 73 ଗ୍ରାମର ପ୍ରଡକ୍ଟ ବହୁତ ଅଧିକା ଦିନ ଆପଣ ୟୁଜ୍ କରିପାରିବେ। ଆପଣ ଥରେ କିଣିଲେ ବି 2-3 ବର୍ଷ ୟାର ସେଲ୍ଫ ଲାଇଫ୍ ଅଛି। ଆପଣ କେବଳ ଯଦି କିଣୁଛନ୍ତି, ଖରା ଦିନରେ ୟୁଜ୍ କରିବେ। ଯଦି ଏ ବର୍ଷ ଖରା ଦିନରେ ଆପଣ ୟୁଜ୍ କରୁଛନ୍ତି, ଆର ବର୍ଷ ଖରାପ ଦିନ ପାଇଁ ବି ଆପଣ ଷ୍ଟୋର କରିକି ରଖିପାରିବେ। ଜମା ବି ଏକ୍ସପାୟରି ହେବନି, କାରଣ ୟାର ସେଲ୍ଫ ଲାଇଫ୍ ରହୁଛି 3 ଇୟର୍ସ। ତ ଆପଣ ନିଶ୍ଚିତ ରୂପେ ଏଇ ମଶ୍ଚରାଇଜରଟିକୁ ୟୁଜ୍ କରିପାରିବେ। ମୋତେ ପର୍ସନାଲି ଖରାଦିନେ ଏଇ ମଶ୍ଚରାଇଜରଟିକୁ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ମୁଁ ଶୀତ ଦିନେ କିମ୍ବା ବର୍ଷା ଦିନେ ୟୁଜ୍ କରେନି, କେବଳ ଖରାଦିନେ ଏଇ ମଶ୍ଚରାଇଜରଟିକୁ ୟୁଜ୍ କରେ। ଫୋର୍ଥ ମଶ୍ଚରାଇଜରଟି ହେଉଛି ଫ୍ରେଣ୍ଡସ୍, ଗୋଟେ ଛୋଟ ମଶ୍ଚରାଇଜର, ଯୋଉଟାକି ହେଉଛି ଡଟ୍ ଆଣ୍ଡ କିର moisturizer, Vitamin C plus Vitamin E Skin Brightening Moisturizer। ବହୁତ ଭଲ ମଶ୍ଚରାଇଜର। ମୁଁ ଏବେ ନୂଆ ନୂଆ କି ଏଇ ମଶ୍ଚରାଇଜରଟି ୟୁଜ୍ କରୁଛି। ପୁରା କେତେ କ୍ୟୁଟ୍ ପ୍ୟାକେଜ ହେଇଛି, ଆପଣ ନିଶ୍ଚିତ ରୂପେ ଦେଖନ୍ତୁ। ପୁରା ଛୋଟ ମଶ୍ଚରାଇଜରଟି। ୟାର ବଡ଼ ପ୍ୟାକ୍ଟା ଆକ୍ଚୁଆଲି ବହୁତ ଅଧିକା ରେଟ୍ ପଡ଼ୁଛି, ସେଥିପାଇଁ ମୁଁ ବହୁତ ଖୋଜି ଖୋଜି ଏଇ ଛୋଟ ମଶ୍ଚରାଇଜରଟିକୁ ଆଣିଛି। ଆଉ ଏଇ ମଶ୍ଚରାଇଜରଟିର କ୍ୱାଣ୍ଟିଟି ହେଉଛି 15 ml, ବାସ୍ 15 mlର ମଶ୍ଚରାଇଜରଟି। ମୁଁ 4ରୁ 5 ଥର ଏଇ ମଶ୍ଚରାଇଜରଟିକି ୟୁଜ୍ କରିସାରିଲିଣି। ବହୁତ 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 ବଢ଼ିଆ ଲାଗୁଛି ଏଇ ମଶ୍ଚରାଇଜରଟି। ଆଉ ଏହାର ସ୍ମେଲ୍ ବି ମଧ୍ୟ ପୁରା ଅରେଞ୍ଜ ସ୍ମେଲ୍, ମାନେ ପୁରା ସ୍ପାଇସି ସ୍ମେଲ୍ ପୁରା। ଆଉ ୟାର ଟେକ୍ସଚରଟା ବି ଆପଣ ଦେଖିନିଅନ୍ତୁ, ବହୁତ ଲାଇଟ୍ ୱେଟ୍ ମଶ୍ଚରାଇଜରଟି। ଆଉ ୟେଲୋ କଲରର ଏଇ ମଶ୍ଚରାଇଜରଟି ବା ଅରେଞ୍ଜ କଲରର ଏଇ ମଶ୍ଚରାଇଜରଟି ପୁରା ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେଇଯାଉଛି। ମାନେ ମୁଁ ଯାହା ବି ସବୁ ମଶ୍ଚରାଇଜର ଆପଣମାନଙ୍କୁ ଦେଖାଉଛି, ସବୁ ମଶ୍ଚରାଇଜର ଖାସ କରି ସ୍କିନ୍ ବହୁତ ଜଲ୍ଦି ଅବଜର୍ଭ ହେଇଯାଉଛି। ସ୍କିନ୍ ଜମା ଅଏଲିନେସ୍ ଦଉନି। ଡ୍ରାଏ ସ୍କିନ୍ ପାଇଁ ହେଉ କିମ୍ବା ଅଏଲି ସ୍କିନ୍ ପାଇଁ ହେଉ, ସ୍କିନ୍ ଜମା ବି ହେଲେ ଅଏଲି କରୁନି। ସ୍କିନ୍ ବହୁତ ଭଲରେ ଅବଜର୍ଭ ହେଉଛି, ଯାହାଦ୍ୱାରା ଯେଉଁ ଜିନିଷ ବହୁତ ଭଲରେ ସ୍କିନ୍ ଅବଜର୍ଭ ହେଇଯିବ ନା, ସେଇ ଜିନିଷ ସ୍କିନ୍ ବହୁତ ଭଲ କାମ କରିବ। ତ ଫୋର୍ଥ ମଶ୍ଚରାଇଜରଟି ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ମୋତେ ତ ସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଏବେ ନୂଆ ନୂଆ କି ମୁଁ ୟୁଜ୍ କରୁଛି। ଇଏ ବହୁତ ଲାଇଟ୍ ଟେକ୍ସଚର ୟାର ଆଉ ସ୍ମେଲ୍ ବି ବହୁତ ଭଲ। ଆପଣମାନେ ବି ଚାହିଁଲେ ଏଇ ଛୋଟ ପ୍ୟାକ୍ଟି କିଣିକି ୟୁଜ୍ କରିପାରିବେ। ୟାର ପ୍ରାଇସ୍ଟା ହେଉଛି 295। ଆପଣ ଭାବନ୍ତୁ, ଟିକେ ଏକ୍ସପେନ୍ସିଭ୍ ଏଇ ମଶ୍ଚରାଇଜରଟି ଅଛି। 295ର ଏଇ 15 mlର ମଶ୍ଚରାଇଜରଟି ବହୁତ ଭଲ ମଶ୍ଚରାଇଜର। ଆପଣଙ୍କ ସ୍କିନ୍ରେ ଭିଟାମିନ୍ ସି ଆଉ ଇ ବହୁତ ଭଲ କାମ ଦେବ। ଏମିତିରେ ଆମେ ପ୍ରାୟତଃ ଭିଟାମିନ୍ ଇ ୟୁଜ୍ କରୁ, ପ୍ରାୟତଃ ଭିଟାମିନ୍ ସି ବି ୟୁଜ୍ କରୁ। ତ ଗୋଟେ ଜିନିଷରେ ଆମେ ଦୁଇଟା ଜିନିଷର ବେନିଫିଟ୍ସ ପାଉଛେ। ତ ଆପଣ ନିଶ୍ଚିତ ରୂପେ ଯଦି ଏଇ ମଶ୍ଚରାଇଜରକୁ ୟୁଜ୍ କରୁଛନ୍ତି, ସି ଆଉ ଇ ର କାମ ହେଉଛି ଆମ ସ୍କିନ୍ରେ ଯେତେ ସବୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଥିବ, ସେସବୁକୁ କମ୍ କରିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ କମ୍ କରିବ, ଆଉ ତା ସହିତ ସ୍କିନ୍ରେ ଗୋଟେ ଗ୍ଲୋ ତ ନିଶ୍ଚିତ ରୂପେ ଦେବ। ମୁଁ ବି ବର୍ତ୍ତମାନ ସ୍କିନ୍ରେ ଏହି ମଶ୍ଚରାଇଜରଟି ୟୁଜ୍ କରିଛି। ମୋତେ ବହୁତ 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 ଭଲ ଲାଗେ। ଯଦି ଆପଣଙ୍କ ବଜେଟ୍ ଟିକେ ହାଇ ଅଛି, ତେବେ ଆପଣ ଏହାର ବଡ଼ ବଟଲ ବି କିଣିକି ୟୁଜ୍ କରିପାରିବେ। ବହୁତ ଭଲ ମଶ୍ଚରାଇଜର। ମୁଁ ଟ୍ରାଏ କରିବା ପାଇଁ ଏଇ ମଶ୍ଚରାଇଜରଟି କିଣିଥିଲି, ମୋତେ ବହୁତ ଭଲ ଲାଗିଛି। ଆଗକୁ ୟାର ବଡ଼ ବଟଲଟିକୁ ମୁଁ ନିଶ୍ଚିତ ରୂପେ କିଣିବି। ଲାଷ୍ଟ ମଶ୍ଚରାଇଜର ବା 5 ନମ୍ବର ମଶ୍ଚରାଇଜରଟି ହେଉଛି ଫ୍ରେଣ୍ଡସ୍, ଲୋଟସର ସ୍କିନ୍ ବ୍ରାଇଟେନିଂ ମଶ୍ଚରାଇଜର। ଆପଣମାନଙ୍କ ଭିତରୁ ବହୁତ ଜଣ ପ୍ରାୟ ଥିବେ ଏଇ ମଶ୍ଚରାଇଜର ୟୁଜ୍ କରିଥିବେ, ଆଉ ବହୁତ ଜଣ ବି ଥିବେ ୟୁଜ୍ କରିନଥିବେ। ଲୋଟସର ଦୁଇଟି ମଶ୍ଚରାଇଜର ଆସୁଛି ସ୍କିନ୍ ବ୍ରାଇଟେନିଂ ଆଉ ହ୍ୱାଇଟେନିଂ ପାଇଁ, କିନ୍ତୁ ଏ ମଶ୍ଚରାଇଜରଟା ଟିକେ ଅଲଗା। ଆପଣମାନଙ୍କୁ ସ୍କ୍ରିନରେ ଦେଖେଇଦେବି। ଦୁଇଟି ମଶ୍ଚରାଇଜର ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ମୁଁ ଯେଉଁ ମଶ୍ଚରାଇଜରଟି ୟୁଜ୍ କରୁଛି, ଏଇଟା ହେଉଛି ଏଇ ମଶ୍ଚରାଇଜରଟି। ଏଇ ମଶ୍ଚରାଇଜରଟି ସ୍କିନ୍ ପାଇଁ ବହୁତ ଭଲ। ମାନେ ଆପଣ ଯଦି କୌଣସି ପ୍ରକାର ଆପ୍ ଫିଟେଇ ଦେବେ, ଯେମିତିକି ନାଇକା ହେଉ କିମ୍ବା ପର୍ପଲ ହେଉ, ଟପ୍ ରେଟିଂ ମଶ୍ଚରାଇଜର ଯଦି ଆପଣ ଖୋଜିବେ, ତେବେ ଆପଣ ଲୋଟସର ଏଇ ମଶ୍ଚରାଇଜର ହିଁ ପାଇବେ। ବହୁତ ଭଲ ମଶ୍ଚରାଇଜର ଆଉ ୟାର ବହୁତ ଭଲ ଟେକ୍ସଚର, ବହୁତ ଭଲ ଟେକ୍ସଚର। ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର ଆଉ ସେଣ୍ଟେଡ୍ ବି ବହୁତ ଲାଇଟ୍ ସେଣ୍ଟେଡ୍ ମଶ୍ଚରାଇଜର। ବହୁତ ବଢ଼ିଆ ମଶ୍ଚରାଇଜରଟି ଏଇଟା। ଆଉ ୟାର କ୍ୱାଣ୍ଟିଟି ହେଉଛି ମାତ୍ର 50 ଗ୍ରାମ, କିନ୍ତୁ ଟିକେ ଏକ୍ସପେନ୍ସିଭ। ୟାର ପ୍ରାଇସ୍ ହେଉଛି 665, 665 ଟଙ୍କା 50 ଗ୍ରାମକୁ। କିନ୍ତୁ ସ୍କିନ୍ ପାଇଁ ବହୁତ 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 ଭଲ ମଶ୍ଚରାଇଜର। ଅଲ୍ ସ୍କିନ୍ ଟାଇପ୍ର ଏଇ ମଶ୍ଚରାଇଜରଟି, ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉନା କାହିଁକି, ଆଉ ଯେକୌଣସି ସିଜନରେ ବି ଆପଣ ଏଇ ମଶ୍ଚରାଇଜରକୁ ୟୁଜ୍ କରିପାରିବେ। କିନ୍ତୁ ହଁ, ଏଇଟା ଯେହେତୁ ଟିକେ କାଚ ବଟଲ, ଏଇଟା ଏତେ ଟ୍ରାଭେଲ ଫ୍ରେଣ୍ଡଲି ବି ନୁହେଁ। ମୋତେ କାହିଁ ଫିଲ୍ ହୁଏ ଟିକେ ହେଭି ଲାଗେ। ଆଉ ସବୁ ମଶ୍ଚରାଇଜର ଟ୍ରାଭେଲ ଫ୍ରେଣ୍ଡଲି। ଏଇସବୁ ମଶ୍ଚରାଇଜରକୁ ଆପଣ ବ୍ୟାଗରେ ପକେଇକି ବି ଯୁଆଡ଼େ ପାଇବେ ନେଇପାରିବେ, କିନ୍ତୁ ଇଏ ଟିକେ ହେଭି ରହୁଛି। କିନ୍ତୁ ହଁ, ସ୍କିନ୍ ପାଇଁ ଏହି ମଶ୍ଚରାଇଜରଟି ବହୁତ ଭଲ ମଶ୍ଚରାଇଜର। ଆପଣ ଦିନରେ ଦୁଇଥର ଚାହିଁଲେ ବି ଏହି ମଶ୍ଚରାଇଜରକୁ ୟୁଜ୍ କରିପାରିବେ। ବହୁତ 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 ଭଲ ଲାଗେ ମୋତେ ଏଇ ମଶ୍ଚରାଇଜରଟି। ଆପଣମାନେ ଭାବୁଥିବେ, ମୁଁ ଯାହା ବି ସବୁ ମଶ୍ଚରାଇଜର ଦେଖେଇଲି, ସବୁକୁ କହୁଛି ମୁଁ ବହୁତ ଭଲ। କିନ୍ତୁ ହଁ, କାହିଁକି ମୁଁ ସବୁକୁ ବହୁତ ଭଲ କହୁଛି? ମୁଁ ଏମିତି ନୁହେଁ ଯେ ଯେକୌଣସି ମଶ୍ଚରାଇଜର ଆଣିକି ରଖିଦେଇଛି। ନାଇଁ, ମୋ ପାଖରେ ଏତେ ବି ବଜେଟ୍ ନାହିଁ ଯେ ମୁଁ ଯେକୌଣସି ପ୍ରକାର ମଶ୍ଚରାଇଜର ରଖିବି। ମୁଁ ବହୁତ ସାରା ସର୍ଚ୍ଚ କରିକି ହିଁ ମୁଁ ଏଇସବୁ ମଶ୍ଚରାଇଜର ଆଣିଛି। ମୁଁ ସବୁବେଳେ ଦେଖେ ଯେ କେଉଁ ଗୁଡ଼ିକ ଭଲ ମଶ୍ଚରାଇଜର, ଲୋକ କେଉଁ ଗୁଡ଼ିକୁ ବହୁତ ଭଲ ପସନ୍ଦ କରୁଛନ୍ତି, ସ୍କିନ୍ ଟାଇପ୍ ପାଇଁ କେଉଁ ସ୍କିନ୍ ଟାଇପ୍ ପାଇଁ କେଉଁ ମଶ୍ଚରାଇଜରଟି ଭଲ ଆଉ କାହା ସ୍କିନ୍ କୋଉଟା କାମ କରୁଛି। ମୁଁ ସବୁ ଜିନିଷ ବହୁତ ଭଲରେ ରିସର୍ଚ୍ଚ କରେ ବା ଗୁଗୁଲରେ ଦେଖେ, ୟୁଟ୍ୟୁବରେ ଦେଖେ। ସବୁ ଜିନିଷ ଦେଖିକି ହିଁ ମୁଁ ଏସବୁ ମଶ୍ଚରାଇଜର ଆଣିଛି। ସେଥିପାଇଁ ମୁଁ ସବୁ ମଶ୍ଚରାଇଜରକୁ ଭଲ କହୁଛି। ଯଦି କେଉଁ ମଶ୍ଚରାଇଜର ଖରାପ ହେଇଥାନ୍ତା, ତେବେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିଥାନ୍ତି ଯେ ନାଇଁ, ଏ ମଶ୍ଚରାଇଜରଟି ମୋତେ ଭଲ ଲାଗେନି। ମୁଁ ସବୁ ଜିନିଷ ଖୋଜିକି, ଦେଖିକି, ଭାବି ଚିନ୍ତି ଆଣିଛି ବୋଲି। ଆଉ ତା ସହିତ ଫ୍ରେଣ୍ଡସ୍, ଏଇସବୁ ଯେଉଁ ମଶ୍ଚରାଇଜର ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ମଶ୍ଚରାଇଜର ଗୁଡ଼ିକ ମୁଁ ରେଗୁଲାର ବେସିକ୍ରେ ୟୁଜ୍ କରୁନି, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ସେଥିପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ରଖିଛି ଆଉ ଭଲ ଭଲ ଜିନିଷ ବି ମଧ୍ୟ ରଖିଛି। ମୁଁ ସବୁବେଳେ ଦେଖିକି ହିଁ ଆଣେ। ତ ସେଇଭଳି ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ସବୁ ଭଲ ଜିନିଷ। ମୁଁ ୱାନ୍ ୱିକ୍ ପର୍ଯ୍ୟନ୍ତ ଗୋଟେ ମଶ୍ଚରାଇଜର ୟୁଜ୍ କରେ, ତାପରେ ୱାନ୍ ୱିକ୍ ପର୍ଯ୍ୟନ୍ତ ଆଉ ଗୋଟେ ମଶ୍ଚରାଇଜର ୟୁଜ୍ କରେ। ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ମଶ୍ଚରାଇଜର ୟୁଜ୍ କରେ। ଯେହେତୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ଆପଣମାନଙ୍କୁ ରିଭ୍ୟୁ ସେୟାର କରୁଛି, ତ ସେଥିପାଇଁ ମୁଁ ଏସବୁ ଜିନିଷ କରେ। ଆଉ ନଚେତ୍ ମୁଁ କୌଣସି ପ୍ରକାର ହେଭି ବ୍ରାଣ୍ଡେଡ୍ ମଶ୍ଚରାଇଜର ରଖିନି। ମୋ ପାଖରେ ଯେତିକି ମଶ୍ଚରାଇଜର ଥିଲା, ମୁଁ ସେତିକି ମଶ୍ଚରାଇଜର ହିଁ ରିଭ୍ୟୁ ଦେଉଛି। ଆଉ ସବୁ ଭଲ ଭଲ ମଶ୍ଚରାଇଜର ଆପଣଙ୍କ ଚଏସ୍, ଆପଣଙ୍କ ବଜେଟ୍ ଅନୁସାରେ, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ନିଶ୍ଚିତ ରୂପେ ମଶ୍ଚରାଇଜର ୟୁଜ୍ କରନ୍ତୁ। କଦାପି ହେଲେ ମଶ୍ଚରାଇଜରକୁ ସ୍କିପ୍ କରନ୍ତୁନି। ମଶ୍ଚରାଇଜର ଆମ ସ୍କିନ୍ ପାଇଁ ନିହାତି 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 ଆବଶ୍ୟକ। ଆମ ସ୍କିନ୍ ହାଇଡ୍ରେଟ୍ ରହିବ, ହେଲ୍ଦି ରହିବ, ଗ୍ଲୋଇଂ ରହିବ। ଆଉ ହଁ, ସ୍କିନ୍ ଟାଇପ୍ ଅନୁସାରେ ହିଁ ମଶ୍ଚରାଇଜର ୟୁଜ୍ କରନ୍ତୁ। ଆଉ ଯଦି ସ୍କିନ୍ ଟାଇପ୍ ଜାଣିପାରୁନାହାନ୍ତି, ତେବେ ଆପଣ ଏଇଭଳି ଭାବରେ ଅଲ୍ ସ୍କିନ୍ ଟାଇପ୍ର ମଶ୍ଚରାଇଜର ୟୁଜ୍ କରନ୍ତୁ। ତାପରେ ଅଟୋମେଟିକାଲି ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେଉଁ ଜିନିଷ କେମିତି କାମ କରୁଛି। ତ ଫ୍ରେଣ୍ଡ, ସିଏ ତ ଥିଲା ମୋର ଏଇ ଛୋଟ ଭିଡ଼ିଓଟି ଟପ୍ 5 ମଶ୍ଚରାଇଜରର। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏଇସବୁ ମଶ୍ଚରାଇଜର ଭିତରୁ ଆପଣମାନଙ୍କୁ କେଉଁ ମଶ୍ଚରାଇଜରଟି ଭଲ ଲାଗିଲା, କେଉଁ ମଶ୍ଚରାଇଜର ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ବି ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇ ପାରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ମୁଁ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେବା ପାଇଁ, କିନ୍ତୁ ପ୍ରାୟତଃ ମୁଁ ହୋମ୍ ରେମେଡ଼ିଜ୍ ହିଁ ସେୟାର କରୁଛି। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର ବି ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଇ ବାଇ।